କାଢ଼ିକି ଆସିବା କଥା ସେଠି ପିନ୍ଧିକି ତ ଆସିଲେଣି। ଆଉ ପ୍ରଭୁ ହଟକେଶ୍ୱର ମନବାଞ୍ଛିତ ପୂର୍ଣ୍ଣ କର ପ୍ରଭୁ, ସର୍ବଭୀଷ୍ଟ ଖଣ୍ଡନ କର, ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ କର, ଆଦିତ୍ୟ ଆଦି ନବଗ୍ରହ।
ପାଣିଟା।
ଏଇଟା 15 ଫୁଟ ଗଭୀର ଅଛି।
ହଁ।
ପାତାଳରୁ ଫୁଟୁଟା ଆସୁଛି। ଗୋଟେ ଘଣ୍ଟାକୁ 500 ଲିଟର ପାଣି ବାହାରୁଛି ଏ ଦେହରୁ। ଯୋଡ଼ିଏ ନଳାରେ ଚାରିଟା ଗାଧୁଆ କୁଣ୍ଡ ଦେଇକି ଉଭର ପାଣିଟା ନଈକି ଯାଉଛି। ଏଇଟା ମାନସିକ କୁଣ୍ଡ ଠାକୁରଙ୍କର। ଏଇ ଯେଉଁ ଗୁଆ ଭାସୁଛନ୍ତି, ଏଇ ଗୁଆକୁ ଆପଣ ଯେକୌଣସି ମାନସିକ ରଖି ଗୁଆଟିଏ ନେବେ, ଆପଣଙ୍କର ମାନସିକ ପୂର୍ଣ୍ଣ ହେବ।
ଏ।
ପରିବାର ଶାନ୍ତି ପାଇଁ, ପିଲାଙ୍କ ପାଠ ପଢ଼ା ପାଇଁ, ଚାକିରି ବାକିରି ପାଇଁ, ବିବାହ ବନ୍ଧନ ପାଇଁ, ଯିଏ ଯେଉଁ ମାନସିକ ରଖିକି ଏଠୁ ଗୁଆଟିଏ ନେବ, ମାନସିକ ପୂର୍ଣ୍ଣ ହେବ। ଏଇ ଯେଉଁ ଗୁଆ ଭାସୁଛନ୍ତି ମା, ଭାଗ୍ୟରେ ଥିଲେ ଏ ଫଳ ମିଳେ। ଏ ଫଳ ସଦାବେଳେ ଆସନ୍ତିନି କି ସଦାବେଳେ ଭାସନ୍ତିନି। ମଝିରେ ଦେଖନ୍ତୁ କେତେ ଫଳ ପଡ଼ିଛନ୍ତି।
ହୁଁ।
ସେ ଫଳ ସିଧି ହେଇକି ଉପରକୁ ଉଠିଲେ ସେଇ ଫଳକୁ ଲୋକ ମାନସିକ ରଖିକି ନିଅନ୍ତି। ଆପଣ ଯଦି ଚାହିଁବେ ତାହେଲେ ଗୋଟିଏ ଫଳ ପଡ଼ିଛି, ଯୋଡ଼ିଏ ଫଳ ପଡ଼ିଛନ୍ତି, ଆପଣ ଯେକୌଣସି ମାନସିକ ରଖିକି ନେଇପାରିବେ। ପରିବାର ଶାନ୍ତି ପାଇଁ ନିଅନ୍ତୁ, ପିଲାଙ୍କ ପାଠ ପଢ଼ା ପାଇଁ ନିଅନ୍ତୁ, ଚାକିରି ବାକିରି ପାଇଁ ନିଅନ୍ତୁ, ବିବାହ ବନ୍ଧନ ପାଇଁ ନିଅନ୍ତୁ, ଯିଏ ଯେଉଁ ମାନସିକ ରଖିକି ଗୁଆଟିଏ ନେବ, ମାନସିକ ପୂର୍ଣ୍ଣ ହେବ।
ଦବରେ।
ଯଦି ଚାହିଁବେ ନେଇପାରିବେ, କିଛି ଅସୁବିଧା ନାହିଁ। ମାନସିକ କୁଣ୍ଡ ଠାକୁରଙ୍କର।
ସେଠୁ ଉଠଉନ, ଉଠା ଉଠ
ସେ ଉଠା, ତୁ ଉଠା।
ଏଇ ସେପଟୁ ଆମର ସେପଟୁ ଉଠେଇଦେବି।
ଯଦି ଆପଣ ଚାହିଁବେ କାହା ନାଁରେ ନେବେ, ନାଁଟି କହନ୍ତୁ, ଗୁଆଟି ଦେବା ପରିବାର।
ହଁ, ଅଛି। ଲାଷ୍ଟ କଥା ତମେ ତ ଅଛ ଏଠି ବାବା।
ସେଠି ଏପଟୁ ଏପଟୁ ଠିଆ, ଏପଟୁ ଠିଆ। ଆରେ ଏଇପଟୁ ମୁହଁ କରି ଠିଆ ହୁଅ।
ଓ, ଏପଟକୁ ସେଠି।
ଏଇପଟେ ଠୁଆନ୍ତୁ ବାବୁ, ସିଆଡ଼େ ସେପଟେ ଠିଆ ହେବେ, ଫଟୋ।
ହଁ।
ନେ।
ଯାଉଛି ଆମର।